ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବୃହତ୍ ମହାଲକ୍ଷ୍ମୀ ପୁରାଣରେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କର ସ୍ତବ, କବଚ ଏବଂ ମନ୍ତ୍ର ଦର୍ଶନ ଆମେ ପାଠ କରିବା। ହିମବନ୍ତ ସୁତା ମନେ ହୋଇଣ ଆନନ୍ଦ, କହନ୍ତି ଶଙ୍କର ପାଶେ ମନେ ରଖି ଦ୍ୱନ୍ଦ୍ୱ। ମହାଲକ୍ଷ୍ମୀ କଥା ମାନ କରିଣ ଶ୍ରବଣ, ମନେ ମନେ ପୁଲକିତ କଲେ ଦେବୀ ମନ। ଆନ କଥା ମାନ କିଛି ଶୁଣିବା ନିମିତ୍ତ, ମନେ ମନେ ଚିନ୍ତା କଲେ ଭବାନୀ ପୂରିତ। ଶିବଙ୍କ ଅଗ୍ରତେ ଦେବୀ କହନ୍ତି ବୁଝାଇ, ଆଉ କିଛି ରମା କଥା କୁହନ୍ତୁ ହେ ସ୍ୱାଇଁ। ସ୍ତବ କବଚ ଯେ କେତେ ରହିଛି ସଂସାରେ, ମହାଲକ୍ଷ୍ମୀ ଆନନ୍ଦିତ ହୁଅଇ ଶୁଣିଲେ। ସେ ସ୍ତବ କବଚ ମୋତେ କହନ୍ତୁ ଠାକୁର, ଜାଣିବେ ସଂସାର ଜନ ଆନନ୍ଦ ଚିତ୍ତରେ। ପ୍ରଥମରେ ଶୁଣ କହେ ଶ୍ରୀଦେବୀ କବଚ, ତା ଉତ୍ତାରୁ ସ୍ତବ ମନ୍ତ୍ର ଶୁଣିବ ଯା ଇଚ୍ଛା। ଅତି ଶୁଦ୍ଧେ ଯିଏ ପାଠ କରଇ କବଚ, ବିଶୁଦ୍ଧ ଭାବେ ପଢ଼ିବ ଉଚ୍ଚା ଯେ ଅନୁଚ୍ଚ। ଅତୀବ ଦୁର୍ଲଭ ଏହା ସଂସାରେ ଅଟଇ, ଶୁଣ ରମା ଆନନ୍ଦରେ ତାହା ମୁଁ କହଇ। ଶରୀରକୁ ମହାଲକ୍ଷ୍ମୀ ସର୍ବଦା ରଖନ୍ତି, ଯେହୁ ଜନ ଆନନ୍ଦରେ ଏହାକୁ ପଢ଼ନ୍ତି। କବଚ ପାଠକୁ ଏବେ ମନ ଦେଇ ଶୁଣ, ଅନ୍ତକାଳରେ ମାନବ ସ୍ୱର୍ଗ ଲଭେ ଜାଣ। ରକ୍ଷା କର ଶିର ମୋର ମାଗୋ ପଦ୍ମାଳୟା, କଣ୍ଠକୁ ରଖନ୍ତୁ ଦୃଢ଼େ ମାତା ହର ପ୍ରିୟା। ରଖନ୍ତୁ ନାସିକା ହୃଦେ ଲକ୍ଷ୍ମୀ ଦୟା ବହି, ନୟନ ରଖନ୍ତୁ ସଦା ଦେବୀ କମଳାଇ। ବିମଳା ରଖନ୍ତୁ କେଶ କମଳା କପାଳେ, ଦଣ୍ଡକୁ ରଖିବେ ଜଗନ୍ ମାତା ଅବହେଳେ। କାନ୍ତିକି କେଶବ ପ୍ରିୟା ରଖନ୍ତୁ କୃପାରେ, ସମ୍ପଦ ଦାୟିନୀ ସ୍କନ୍ଦେ ରଖିବେ ଅଚିରେ। ବକ୍ଷ ରକ୍ଷା କରନ୍ତୁ ଯେ ଲକ୍ଷ୍ମୀ ବହ୍ନି ପ୍ରିୟା, ଉଭୟ ବାହୁକୁ ରକ୍ଷା କରନ୍ତୁ ଯେ ଶ୍ରୀୟା। ପ୍ରଣବ କଙ୍କାଳେ ରଖନ୍ତୁ ଯେ କମଳିନୀ, ପୃଷ୍ଠ ଦେଶକୁ ଅଛନ୍ତି କମଳ ବାସିନୀ। ପାଦ ଦୁଇକୁ ରଖିବେ ବସୁମତୀ ସୁତା, ନାରାୟଣୀ ଛନ୍ତି ସର୍ବ ଅଙ୍ଗକୁ ଯେ ହିତା। ଆକାର ଉକାର ପୁଣି ମୋକାର ଓଙ୍କାର, ଅର୍ଦ୍ଧମାତ୍ରା ବିନ୍ଦୁ ପରେ ପ୍ରଣବ ଆବର। ନିତମ୍ବେ ରଖନ୍ତୁ ମାୟା ରମା ପଦ୍ମା ସ୍ୱହା, ପ୍ରଣବ ରୂପିଣୀ ମହାଲକ୍ଷ୍ମୀ ମହାମାୟା। ପ୍ରଣବ କମଳା ମାୟା ଆଉ ଦେବୀ ରତି, ମହାଲକ୍ଷ୍ମୀ ରଖ ସର୍ବଦା ବହ୍ନି ସତୀ। ସମ୍ପଦ ଯେତେକ ଅଟେ ଏହି କବଚର, କହିଲି ପଢ଼ିଲି ମିଳେ ଧନର ଭଣ୍ଡାର। ଗୁରୁ ଆଜ୍ଞା ମାନି ଏହା ବିଧାନ ମାନିବ, ଶୁଦ୍ଧ ଦେହେ କବଚକୁ ଧାରଣ କରିବ।
କରିଲେ ଧାରଣ କର୍ଣ୍ଣେ ହୁଅନ୍ତି ବିଜୟୀ। ଦକ୍ଷିଣ ହସ୍ତେ ଧାରଣେ ଫଳ ଗୁଣ ସହି। ତାର ଗୃହେ ମହାଲକ୍ଷ୍ମୀ ନିତ୍ୟେ ଯେ ବସନ୍ତି, ତାର ସଙ୍ଗେ ସଦା କାଳେ ଛାୟା ପରା ଥାନ୍ତି। ମନ ଦୃଢ଼ କରି ଭକ୍ତି ଭରେ ଯେ ପିନ୍ଧିବ, ଜନ୍ମେ ଜନ୍ମେ ମହାଲକ୍ଷ୍ମୀ ତାଙ୍କୁ ନ ଛାଡ଼ିବ। ଆବର ବୋଲନ୍ତି ଶିବ ଶୁଣ ଗୋ ଈଶ୍ୱରୀ, କବଚ ପାଠ ତୁମକୁ କହିଲି ବିସ୍ତାରୀ। ଭଜଇ ଯେ ଜନ ଏହି କବଚ ନ ଜାଣି, କାର୍ଯ୍ୟ ସିଦ୍ଧି ହୁଏ ନାହିଁ ଯେତେ ଭଜେ ପ୍ରାଣୀ। ବିଷ୍ଣୁଙ୍କ ଶ୍ରୀମୁଖ କଥା ନୁହଇ ଯେ ଆନ, ମହାଲକ୍ଷ୍ମୀ ଭଜନର ଏହି ତ ପ୍ରମାଣ। ଈଶ୍ୱରଙ୍କ ଇନ୍ଦ୍ରଙ୍କର ପ୍ରତି ଇନ୍ଦ୍ରଙ୍କ ପ୍ରତି ବହୁତ କୃପାବଶ ହୋଇ, ଷୋଡ଼ଶ ଅକ୍ଷର ମନ୍ତ୍ର ଦେଲେ ବିଶ୍ୱ ସ୍ୱାଇଁ। ଉପଲକ୍ଷ କରି ଇନ୍ଦ୍ରେ ପ୍ରଭୁ ଜନାର୍ଦ୍ଦନ, ପ୍ରାଣୀ ଜଗତର ହିତେ କଲେ ପ୍ରକାଶନ। ମାୟା ମୋହେ ଭୁଲି ନର ପ୍ରଭୁଙ୍କୁ ପାଶୋରେ, ତଥାପି ପ୍ରଭୁଙ୍କ କୃପା କହିଲେ ନ ସରେ। ଏବେ କହୁଅଛି ଇନ୍ଦ୍ରେ କହିଲେ ଯେପରି, ଜଗତ କଲ୍ୟାଣ ପ୍ରଭୁ ଶଙ୍ଖ ଚକ୍ରଧାରୀ। ଇନ୍ଦ୍ର ପାଇଣ ଏମନ୍ତ ପୁଷ୍କର ତୀର୍ଥରେ, ଜପିଣ ପାଇଲେ ଶାନ୍ତି ମନ କରି ସ୍ଥିରେ। ସର୍ବଗୁଣାକର ମନ୍ତ୍ର ସାମବେଦୁ ଜାତ, ମହାଲକ୍ଷ୍ମୀଙ୍କ ଧ୍ୟାନ ଏ ଅଟେ ଅତି ଗୁପ୍ତ। ଆକାର ଉକାର ଯୁକ୍ତେ ଓଙ୍କାର ହୋଇଲେ, ଅର୍ଦ୍ଧମାତ୍ରା ମକାର ଯେ ବିନ୍ଦୁ ରୂପେ ଭଲେ। ମନ୍ତ୍ର ବୀଜ ମାୟା ପଦ୍ମାବତୀ ବରାଭବ, ତେଜ ହୁଏ ମନ୍ତ୍ର ଲେଖିଲେ ଯେ ରତି ଧବ। ଲକ୍ଷ୍ମୀ ହରି ପ୍ରିୟା ତାର ହୁଏ ଚତୁର୍ଥେନ, ବହ୍ନି ପ୍ରିୟା ଶୋଭେ ଷୋଡ଼ାକ୍ଷର ଯେ ମନ୍ତେ। କିବା ସୁଶୋଭନ ରମା ଚମ୍ପକ ବରଣା, ପଦ୍ମମୁଖ କିବା ଶାରଦୀୟ ଚନ୍ଦ୍ର ଜିଣା। ମୁଖେ ମନ୍ଦ ହାସ ପୁଣି ବିଚିତ୍ର ବସନେ, ନିତମ୍ବ ଧାରଣ କରି ଜନକ ବରଣେ। ଭକତ ବତ୍ସଳା ମାଗୋ ସଦା କୃପାମୟୀ, ଅନୁଗ୍ରହ କରି ସବୁ ଦୁରିତ ନାଶଇ। ଅରୁଣ ନିନ୍ଦିତ ଭାଲେ ସିନ୍ଦୁରର ବିନ୍ଦୁ, କସ୍ତୁରୀ ଶୋଭିତ ତହିଁ ଯଥା ପୂର୍ଣ୍ଣ ଇନ୍ଦୁ। ରତନ କୁଣ୍ଡଳ ମାତା ଶ୍ରବଣେ ଦୋଳଇ, ଗଜମତି ହାର ତାଙ୍କ ବକ୍ଷରେ ଶୋଭଇ। ମାଳତୀ କୁସୁମ ମାଳ ଲମ୍ବିଛି ଗଳାରେ, ଶ୍ଵେତ ଶତ ଦଳ ପୁଣି ଦୋଳେ ହିଲ୍ଲୋଳରେ। ଅଳଙ୍କାର ମାନ ସୂର୍ଯ୍ୟ ବଳି ଝଟକଇ, ତେଜେ ସେ ମାତାଙ୍କ ରୂପେ ଦିଗ ମହକଇ। ମନୋହର ମୂର୍ତ୍ତି ହରେ ଆଖିର ପଲକ, କମନୀୟ ଦୃଷ୍ଟି ହରେ ଜୀବ ଦୁଃଖ ଶୋକ। ନୟନେ କରୁଣା ପୁଣି ରହେ ଆଶ୍ୱାସନା, ଶ୍ରୀହରି ବନିତା ମାତା କମଳ ନୟନା। ଜଗତ ଜନନୀ ମାଗୋ ପ୍ରାର୍ଥନା ମୋହର, କ୍ଷମା ଅପରାଧ ବଦ୍ଧ ଜୀବେ ରକ୍ଷା କର। ଏହି ମତେ ଏକ ଲୟେ ଇନ୍ଦ୍ର ଧ୍ୟାନ କରେ, ଭକ୍ତି ଭରେ ମହାଲକ୍ଷ୍ମୀ ପୂଜେ ବିଷ୍ଣୁ ବରେ। ଷୋଡ଼ଶ ଉପଚାରର କିରଣ ବିଧାନ, ଲକ୍ଷ୍ମୀ ମନ୍ତ୍ର ପୂଜା କଲେ ଦେବ ମଘବାନ। ଶିବ କହନ୍ତି ଏବେ ଶୁଣ ଗୋ ପାର୍ବତୀ, ଲକ୍ଷ୍ମୀ କବଚ ଓ ମନ୍ତ୍ର କହିଲି ଏମିତି। ଏବେ ତୁମ୍ଭଙ୍କୁ କହିବି ଦେବେ ଅଗୋଚର, ଅତି ଗୋପ ଲକ୍ଷ୍ମୀ ସ୍ତବ ମହିମା ଅପାର। ଶୁଦ୍ଧ ଚିତ୍ତେ ଶୁଣ ପ୍ରିୟେ ସ୍ଥିର କରି ମନ, ଶ୍ରବଣେ ଶ୍ରୀ ବୃଦ୍ଧି ପୁଣି ଦୁରିତ ନାଶନ। କୃପା କଲେ ମହାଲକ୍ଷ୍ମୀ ଧନ ଜନ ଭରେ, ଅକୃପା ହୋଇଲେ ଦୁଃଖ କହିଲେ ନ ସରେ। ସର୍ବ ଐଶ୍ୱର୍ଯ୍ୟ ମାଳିନୀ ସର୍ବ ଐଶ୍ୱର୍ଯ୍ୟଶାଳିନୀ ମାତା କମଳିନୀ, ସର୍ବସୁଖ ପ୍ରଦାୟିନୀ ବିଷ୍ଣୁଙ୍କ ଘରଣୀ। ତ୍ରିଭୁବନେ ତାର ଶକ୍ତି ଲକ୍ଷ୍ମୀଙ୍କର ମହିମା, ବର୍ଣ୍ଣି ପାରିବ ଯାଙ୍କର ନାହିଁ ପୁଣ ସୀମା। କେ କହିପାରିବ ମୁଖେ ଚାରି ବେଦ ତଥ, ଲକ୍ଷ୍ମୀ ସ୍ତବ କେ କରିବ ନୁହେଁ ଅନୁମିତ। ଅଗୋଚର ମନ ବାକ୍ୟେ ସେ ଯେ ବିଷ୍ଣୁ ବାମା, ସୁଖୈଶ୍ୱର୍ଯ୍ୟ ପ୍ରଦାୟିନୀ ଅଲେଖ ଅଗମା। ନମ ନମ ମହାଲକ୍ଷ୍ମୀ ନମାମି ଚରଣେ, ତୁମ୍ଭର ସ୍ତବ ଗାଇବି କରିଅଛି ମନେ। ଦିଅ ଭକ୍ତି ଦିଅ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ, ଯେମନ୍ତ ତୁମ୍ଭର ନାମ କରିବି ଗାୟନ। ନିରାକାର ଅଟୁ ମାଗୋ ଆବର ସାକାରା, ଇଚ୍ଛାମୟୀ ଅଟୁ ପୁଣି ଶୋକ ତାପହରା। ପରାତ୍ପରା ପରମେଶୀ ବାକ ଅଗୋଚରା, ତୁହି ମା ସୁଖ ସମ୍ପଦ ତ୍ରୁଟି ତାପହରା। ଭବ ପାରାବାରେ ତୁହି ଅଟୁ ମାତାରିଣୀ, ଯୋଗୀ ତପି ଭଜା ସିଦ୍ଧି ପ୍ରଦା ନାରାୟଣୀ। ଅଜ୍ଞାନ ତିମିର ନାଶି ଜ୍ଞାନ ଲୋକ ଦେଉ, ବେଦର ମହିମା ସତ ହୃଦୟରେ ଜଗାଉ। ମହାବ୍ରହ୍ମା ଏକ ଅଂଶେ ଜନମ ତୋହର, ତୋହ ଆଦି ଅନ୍ତ ବର୍ଣ୍ଣି ପାରିବ କେ ନର। ତୁମ୍ଭ ତତ୍ତ୍ୱ ଜାଣିବାକୁ ହେଲେ କେତେ ତ୍ୟାଗୀ, ତପସ୍ୟା କରନ୍ତି କାଳ କାଳ କେତେ ଯୋଗୀ। ସର୍ବଶସ୍ୟ ପ୍ରଦାୟିନୀ ବେଦଜ୍ଞ ଜନନୀ, ବୁଦ୍ଧିର ଅଗମ୍ୟ ମାତ ସ୍ନେହ ଲଭ ପୁଣି। କୁପୁତ୍ର ହେଲେ ହେଁ କେବେ କୁମାତା ନୁହଇ, ପାଳିଛୁ ସନ୍ତାନେ ତୁହି ନିଜ ସ୍ତନ ଦେଇ। ମୋହାନ୍ଧେ କରିଛି ପାପ ଜଣାଏ ତୋଠାରେ, କ୍ଷମା କରି ସ୍ନେହ କୋଳେ ନିଅ ମାତା ବାରେ। ଶସ୍ୟ ହାନି ହେଲେ ଯେହ୍ନେ ନାଶ ଯାନ୍ତି ନର, ତୁମ୍ଭ ବିନା ଜୀବନଟା ତେମନ୍ତ ଅସାର। ଜ୍ଞାନହୀନା ସତେ ମାଗୋ ଦଣ୍ଡିତ ନ ଯୋଗାଇ, କୃପା କରି ଜ୍ଞାନ ଭକ୍ତି ଦିଅ ମହାମାଇ। ଦିଅ ଦରଶନ ବାରେ କରେ ନିବେଦନ, ନ ଜାଣି ମୁଁ ବେଦ ବିଧି ପୂଜାର ବିଧାନ। ତେଣୁ କୃପା ମାଗୋ ମାଗୋ ଅଟେ ଅକିଞ୍ଚନ, କୃପାମୟୀ ନାମ ତୋର ତେଣୁ ତୋ ଶରଣ। ମାତୃସ୍ନେହେ ଦେଖା ଦିଅ ବାରେ କମଳା, ମୁହିଟି ପାମର ତୁହି ସନ୍ତାନ ବତ୍ସଳା। ଅଯୋଗ୍ୟ ସନ୍ତାନ ତୋର ଘରେ ମୋହ ବନ୍ଦ, ଯୋଗ୍ୟ କରି କୃପା ବଳେ ଦିଅ ତୋ ସମ୍ପଦ। ସଂଯତ ହେବ ଇନ୍ଦ୍ରିୟ ରିପୁ ହେବେ ବଶ, ଅନ୍ତକାଳେ ତୋହଠାରେ ଯେନେ ହେବ ବାସ। ଅସାର ଧନ ସମ୍ପଦେ ନ ଭୁଲାଅ ମୋତେ, ତୋହର ଦାସାନୁଦାସ କରାଅ ଉଚିତେ। ଧର୍ମ ଅର୍ଥ କାମ ମୋକ୍ଷେ ନାହିଁ ମୋର ଆଶା, ଅଭୟ ଚରଣେ ତୋର କେବଳ ଭରସା। ଏମନ୍ତ ଅନେକ ସ୍ତୁତି କଲା ସୁରଗଣ, ଏମନ୍ତ ଅନେକ ସ୍ତୁତି କଲା ସୁର ରାଣ। ଏକ ଲୟେ ଭକ୍ତି ଭରେ ଲକ୍ଷ୍ମୀ କରେ ଧ୍ୟାନ। ଏମନ୍ତେ ଶୁଣ ଗୋ ପ୍ରିୟେ ଲକ୍ଷ୍ମୀଙ୍କର ସ୍ତବ, ଧନଦ ସୁଖଦ ପୁଣି ଦିଏ ସର୍ବଶୁଭ। ଶୁଦ୍ଧ ହୋଇ ଭକ୍ତି ଚିତ୍ତେ ଯେ ଜନ ପଢ଼ଇ, ସକଳ ଧନ ସମ୍ପଦ କରଗତ ହୋଇ। ବିଜେ କରିଥାନ୍ତି ଲକ୍ଷ୍ମୀ ସଦା ତାର ଘରେ, ଅଭୟ ବାହୁ ବେଢ଼ାଇ ରଖନ୍ତି କୋଳରେ। ଏହି ମତେ ମହାବ୍ରହ୍ମ ଇନ୍ଦ୍ରେ କଲେ ଦାନ, କବଚ ମନ୍ତ୍ର ସହିତେ ସ୍ତବ ସହସ୍ର ନାମ। ଶ୍ରୀଶ୍ରୀ ମହାଲକ୍ଷ୍ମୀଙ୍କର ସ୍ତବ, କବଚ ଏବଂ ମନ୍ତ୍ର ଦର୍ଶନର ପ୍ରଥମ ଭାଗ ଆପଣମାନେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଏହାର ଦ୍ୱିତୀୟ ଭାଗ ଆମେ ପାଠ କରିବା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।